ସମ୍ପୂର୍ଣ୍ଣ ଖବରକୁ ଆସିବା। ଆନ୍ଧ୍ର ଉପକୂଳକୁ ଅସାନି ଡର। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 11 ତାରିଖ ସକାଳ ଆନ୍ଧ୍ର ଉପକୂଳ ନିକଟତର ହେବ ବାତ୍ୟା ଅସାନି। ପରେ ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗକୁ ଯିବ। ଆନ୍ଧ୍ର ଉପକୂଳ ପାଇଁ ଜାରି କରାଯାଇଛି ସତର୍କ ସୂଚନା। ଗତ ୬ ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି ୨୫ କିଲୋମିଟର ବେଗରେ ଗତି କରୁଛି ଅସାନି। ବର୍ତ୍ତମାନ ଆନ୍ଧ୍ର କାକିନାଡାଠାରୁ ୩୧୦ କିଲୋମିଟର ଦୂରରେ ଅଛି। ପୁରୀଠାରୁ ୬୩୦ କିଲୋମିଟର ଦୂରରେ ଅଛି ବାତ୍ୟା ଅସାନି। ଆନ୍ଧ୍ର ଉପକୂଳକୁ ଅସାନି ଡର। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 11 ତାରିଖ ସକାଳ ଆନ୍ଧ୍ର ଉପକୂଳ ନିକଟତର ହେବ ବାତ୍ୟା। ପରେ ରିକର୍ଭ କରିବ ଏବଂ ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗକୁ ଯିବ। ଆନ୍ଧ୍ର ଉପକୂଳ ପାଇଁ ଜାରି କରାଯାଇଛି ସତର୍କ ସୂଚନା। ଗତ ୬ ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି ୨୫ କିଲୋମିଟର ବେଗରେ ଗତି କରୁଛି ଅସାନି। ବର୍ତ୍ତମାନ ଆନ୍ଧ୍ର କାକିନାଡାଠାରୁ ୩୧୦ କିଲୋମିଟର ଦୂରରେ ଅଛି। ପୁରୀଠାରୁ ୬୩୦ କିଲୋମିଟର ଦୂରରେ ଅଛି ବାତ୍ୟା ଅସାନି। ବାତ୍ୟା ଅସାନି ପ୍ରଭାବରେ 10ରୁ 12 3 ଦିନ ଧରି ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ପାଣିପାଗ ବିଭାଗ ଅନୁମାନ କରିଛି ଯେ 10 ତାରିଖ ସନ୍ଧ୍ୟା ପରଠାରୁ ୫ଟି ଜିଲ୍ଲା ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ପୁରୀ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 11 ତାରିଖରେ ଗଜପତି, ଗଞ୍ଜାମ, ପୁରୀ ଜିଲ୍ଲାର କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ କୋରାପୁଟ, ରାୟଗଡ଼ା, ଖୋର୍ଦ୍ଧା, କଟକ, ଜଗତସିଂହପୁର ଜିଲ୍ଲାର କିଛି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ସେହିପରି 12 ତାରିଖରେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
मौसमी अभी west central Bay of Bengal adjoining south west Bay of Bengal पे इसका लोकेशन है मॉर्निंग 8:30 ऑब्जर्वेशन में। और इसका लोकेशन हमारा सेंटर पॉइंट जो है ये 260 kilometre south east of Kakinada Andhra Pradesh का, 300 साउथ ऑफ विशाखापत्तनम हमारा गोपालपुर से साउथ साउथ वेस्ट ऑफ 490 किलोमीटर दूर में है, पुरी से 570 किलोमीटर दूर में है। इसका मूवमेंट अभी आज नाइट तक नॉर्थ वेस्टवर्ड ही रहेगा और west central Bay of Bengal and at off North Andhra Pradesh coast का पास पहुंचेगा। फिर इसका रिकर्व होने का चांसेस है नॉर्थ नॉर्थ वेस्ट ईस्टवर्ड और मूव होकर के हमारा north west Bay of Bengal off North Andhra Pradesh and Orissa coast में आने का चांसेस है। और इंटेंसिटी जो है अभी सिस्टम ग्रेजुअली वीकेन हो रहा है और नेक्स्ट 24 आवर्स में साइक्लोनिक स्टॉर्म में वीकेन होने का चांसेस है।
ବାତ୍ୟା ଅସାନି ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ଆଜି ସକାଳୁ ବର୍ଷା ଆରମ୍ଭ ହୋଇଛି। ସେହିପରି ଗୋପାଳପୁରରେ ମଧ୍ୟ ସକାଳୁ ମେଘୁଆ ପାଗ ସହିତ ଝିପିଝିପି ବର୍ଷା ଲାଗି ରହିଛି। ସମୁଦ୍ର ଅଶାନ୍ତ ରହିବା ସହିତ ଉଚ୍ଚ ଢେଉ ଉଠୁଥିବାର ଦେଖାଯାଇଛି। ପୁରୀ ଏବଂ ଦୀଘାରେ ମଧ୍ୟ ମେଘୁଆ ପାଗ ଦେଖିବାକୁ ମିଳିଛି। ବାତ୍ୟା ଏବଂ ବର୍ଷାର ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ଓଡ୍ରାଫ୍ ଟିମ୍ ପୂରାପୂରି ସଜାଗ ଅଛନ୍ତି।
ଆମେ ପୁରାପୁରି ପ୍ରସ୍ତୁତ ଅଛୁ। ଆଇଏମଡିର ଯେଉଁ ବୁଲେଟିନ୍ ଆସୁଛି ତାକୁ ଆମେ ରେଗୁଲାରଲି ଦେଖୁଛୁ। ଯାହା ଜଣାପଡ଼ୁଛି ଆଜି ଇଭିନିଂ ଠୁ rainfall, heavy rainfall around 40 to 50 kilometers per hour wind speed ରହିବ। ଆମର ବିଡିଓ ମାନେ ପୁରା ଆଲର୍ଟ ଅଛନ୍ତି। जो ବି ଲୋ ଲାଇଂ ଏରିଆ ବା କଚ୍ଚା ଘରେ ଯେଉଁମାନେ ରହୁଛନ୍ତି ତାଙ୍କର ଇଭାକୁଏସନ୍ ପାଇଁ ପ୍ଲାନିଂ କରିଛନ୍ତି। ଆଜି ସେକେଣ୍ଡ ହାଫ୍ରେ ଆମେ ଲୋକଙ୍କର ଇଭାକୁଏସନ୍, ଇନଫ୍ୟାକ୍ଟ ଗୋଟେ ପରେ ଆମେ ଯେଉଁ ଭଲରେବଲ୍ ପକେଟ୍ସରେ ଲୋକଙ୍କର ଇଭାକୁଏସନ୍ ପାଇଁ ପ୍ଲାନିଂ କରିଛୁ। ସିମିଲାରଲି हमारा ଓଡ୍ରାଫର ଚାରିଟା ଟିମ୍ ଆସିଛି, ସେମାନଙ୍କୁ ଆମେ କୃଷ୍ଣ ପ୍ରସାଦ, ବ୍ରହ୍ମଗିରି, ଆସ୍ତରଙ୍ଗ और ଗୋଟେ ହେଡକ୍ୱାର୍ଟରରେ ଡିପ୍ଲୟ କରିଦେଇଛୁ। हमारा ରୋଡ ରେଷ୍ଟୋରେସନ, ଇଲେକ୍ଟ୍ରିସିଟି ରେଷ୍ଟୋରେସନ और ଡ୍ରିଙ୍କିଂ ୱାଟର ସପ୍ଲାଏ ରେଷ୍ଟୋରେସନ पूरा टीम रेडी ଅଛନ୍ତି। ଯଦି ଦରକାର ପଡ଼ିବ ଆମେ ଇମିଡ଼ିଏଟଲି ରେଷ୍ଟୋରେସନ ଇନଫ୍ରାଷ୍ଟ୍ରକ୍ଚରର କରିବୁ।
ସମୁଦ୍ର ଭିତରକୁ ଗଲେ କାର୍ଯ୍ୟାନୁଷ୍ଠାନ, ଏହି ଚେତାବନୀ ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। ଟ୍ୱିଟ୍ କରି ଏସ୍ଆରସି କହିଛନ୍ତି, ବାତ୍ୟା ଯୋଗୁଁ ଅଶାନ୍ତ ରହୁଛି ସମୁଦ୍ର। ତେଣୁ 10ରୁ 12 ତାରିଖ କେହି ଯଦି ସମୁଦ୍ର ଭିତରକୁ ଯାଆନ୍ତି ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜିଲ୍ଲାପାଳମାନଙ୍କୁ ଆକ୍ସନ ନେବାକୁ କୁହାଯାଇଛି। ବାତ୍ୟା ସତର୍କତା ପାଇଁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରମ୍ବାର ସୂଚିତ କରାଯାଉଛି, ପରାମର୍ଶ ଦିଆଯାଉଛି। ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ତା ସତ୍ତ୍ୱେ କିଛି ମତ୍ସ୍ୟଜୀବୀ ଏହାକୁ ବେଖାତିର କରି ସମୁଦ୍ର ଭିତରକୁ ଯାଉଛନ୍ତି, ଜାଣିଶୁଣି ବିପଦକୁ ବରଣ କରୁଛନ୍ତି। ଆଗକୁ ଯଦି ଏଭଳି ହୁଏ ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ଆରସି କହିଛନ୍ତି।
ବାତ୍ୟା ଅସାନିର ପ୍ରଭାବ, ସମୁଦ୍ର ଅଶାନ୍ତ। ଆର୍ଯ୍ୟପଲ୍ଲୀରେ ସମୁଦ୍ରର ଉଚ୍ଚ ଢେଉରେ ଓଲଟିଲା ମତ୍ସ୍ୟଜୀବୀ ଡଙ୍ଗା। ଡଙ୍ଗାରେ ବସିଥିବା 5ରୁ ଅଧିକ ମତ୍ସ୍ୟଜୀବୀ ସମୁଦ୍ରରେ ଭାସି ଯାଉଥିବା ବେଳେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ସେହିପରି ଉଚ୍ଚ ଢେଉରେ ଦୁଇଟି ଡଙ୍ଗା ଭାସି ଯାଇଥିବା ବେଳେ ତିନୋଟି ଡଙ୍ଗା ଭାଙ୍ଗିଯାଇଛି। ଲକ୍ଷାଧିକ ଟଙ୍କାର ଜାଲ ମଧ୍ୟ ନଷ୍ଟ ହୋଇଯାଇଛି। ଗତକାଲି ଅପରାହ୍ନରେ ଆର୍ଯ୍ୟପଲ୍ଲୀରେ ଓଲଟିଥିଲା ମତ୍ସ୍ୟଜୀବୀ ଡଙ୍ଗା। ଦିଲ୍ଲୀରେ।